ନା ସ୍ୱାଦ ଆସ୍ୱାଦନ କଲେ ଚିତ୍ତମଗ୍ନ ହେବ, ସଂସାର ସାଗର ବୁଡ଼ା ବାଧା ବ୍ୟାଧି ଯିବ।
ଯେଉଁ ଶିଷ୍ୟ ତାର ପାଣ୍ଡିତ୍ୟରେ ଗୁରୁଙ୍କୁ ଅତିକ୍ରମ କରିଯାଏ, ସେ ହିଁ ପ୍ରକୃତ ଗୁରୁଙ୍କ ଉତ୍ତମ ଶିଷ୍ୟ ବୋଲି ବିବେଚିତ ହୁଏ। ବାପ ସେ ବେଟା ଜାଦା ନ୍ୟାୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୃତିତ୍ୱକୁ କେତେକ ନିର୍ଦ୍ଦିଷ୍ଟ ବର୍ଣ୍ଣନାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଅତିକ୍ରମ କରି ଓଡ଼ିଆ ସାହିତ୍ୟ ଜଗତରେ ଯୋଗ୍ୟ ଉତ୍ତରାଧିକାରୀର ପରିଚୟ ଦେଇଛନ୍ତି ବୋଲି ବିଶିଷ୍ଟ ସାହିତ୍ୟିକ ତଥା ବାଗ୍ମୀ କୃଷ୍ଣକେଶବ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଅଭିମନ୍ୟୁ ସାହିତ୍ୟ ପରିଷଦ ପକ୍ଷରୁ ଅଭିମନ୍ୟୁ ବାଲିଆଠାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର 263ତମ ଜୟନ୍ତୀ ଉତ୍ସବ ପରିଷଦର ସଭାପତି ପ୍ରାଧ୍ୟାପକ ମଳୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ସାହିତ୍ୟର ପ୍ରମୁଖ ଆଲୋଚକ ତଥା ବାଗ୍ମୀ କୃଷ୍ଣ କେଶବ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ସୃଷ୍ଟି ସମ୍ଭାର ଓଡ଼ିଆ ସାହିତ୍ୟ ପାଇଁ ଅମୂଲ୍ୟ କୃତି ବୋଲି ପ୍ରକାଶ କରିଥିଲେ। ଯିଏ ଯେତେ କବିଙ୍କ ସାହିତ୍ୟକୁ ଅଧ୍ୟୟନ କରିବ, ସେ ସେତେ ରସ ଆସ୍ୱାଦନ କରିପାରିବ ବୋଲି ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ପଣ୍ଡିତ କାମଦେବ ଶତପଥୀ ଯୋଗଦାନ କରି କହିଥିଲେ। ଏହି ଅବସରରେ ଅଭିମନ୍ୟୁ ସାହିତ୍ୟର ବିଶିଷ୍ଟ ପ୍ରବକ୍ତା ଡକ୍ଟର ଅଭିମନ୍ୟୁ ବରାଳଙ୍କୁ ବିଦଗ୍ଧ ଅନୁଷ୍ଠାନ ପକ୍ଷରୁ ବିଦଗ୍ଧ ସ୍ୱୟମ୍ଭୂ ସମ୍ମାନ 2023ରେ ଭୂଷିତ କରାଯାଇଥିଲା। ଅତିଥି ପରିଚୟ ଅଧ୍ୟାପକ ରବୀନ୍ଦ୍ର ଦାସ ପ୍ରଦାନ କରିଥିଲା ବେଳେ ପରିଷଦର ସମ୍ପାଦିକା ବିଶ୍ୱବନ୍ଦିତା ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର କାର୍ଯ୍ୟକାରୀ ସଭାପତି ତଥା ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ରାଉତ, ପରିଷଦର ସଂଯୋଜକ ତଥା ଓଡ଼ିଆ ଭାଷା ସାହିତ୍ୟ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ପ୍ରମୋଦ କୁମାର ଦାସ, ବିଦଗ୍ଧ ବିହାର ସଂସ୍କୃତି ବିଦ୍ୟାଳୟର ପ୍ରଧାନ ପଣ୍ଡିତ ଜଗବନ୍ଧୁ ପ୍ରଧାନ ପ୍ରମୁଖ ଯୋଗଦାନ କରି ଅଭିମନ୍ୟୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅଧ୍ୟାପିକା ପ୍ରଗତି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଅଭିମନ୍ୟୁ ସାହିତ୍ୟ ପରିଷଦ ତରଫରୁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ଦ୍ୱାରା ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ପୋଏ ସଜାଡ଼ି କଛାଟା ଭିଡ଼ି ଧାଡ଼ିକି ଧାଡ଼ି ଆଗେ ଦଉଡ଼ି ଯୋଡ଼ିକି ଯୋଡ଼ି ବୁଲାନ୍ତି ବାଡ଼ି ତନୁ କୁଆଡ଼ି ଯେ। କେହୁ ଘଉଡ଼ି ନିଅଇ ତଡ଼ି, କେହୁ ବାହୁଡ଼ି ମାରଇ ଓଡ଼ି, ବାହାକୁ ଝାଡ଼ି ଶିରକୁ ମୋଡ଼ି ଛାଡ଼ଇ ରଡ଼ି ଯେ। କେ ମାଲ ବିନ୍ଧାଣରେ ଯାଉଛି ଗଡ଼ି ଯେ, କେ କାହା ଉପରେ ପୁଣି ବସଇ ମାଡ଼ି ଯେ। କେ ମୋଡ଼ା ମୋଡ଼ି, କେ ଭିଡ଼ା ଭିଡ଼ି, କେ ଜଡ଼ା ଜଡ଼ି, କେ ଛଡ଼ା ଛଡ଼ି, କେ ପଡ଼ା ପଡ଼ି, କେ କୋଡ଼ା କୋଡ଼ି, କେ ହୁଡ଼ା ହୁଡ଼ି ଯେ।